Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର "Whose Horse Was It?" "Whose Horse Was It?" ଏଇ ଯେଉଁ ଚାପ୍ଟରଟା ରହିଥିଲା, ଏଇ ଚାପ୍ଟରର MCQ କୋଶ୍ଚିନ୍କୁ ଆମେ ପୂର୍ବରୁ ଆଲୋଚନା କରିଦେଇଛନ୍ତି, କମ୍ପ୍ରେନସେସନ୍ କୋଶ୍ଚିନ୍କୁ ମଧ୍ୟ ପୂର୍ବରୁ ଆଲୋଚନା କରିଦେଇଛନ୍ତି। ଏବେ ଆଜି ଆଲୋଚନା କରିବା ପୋଷ୍ଟ ରିଡ଼ିଂ, ଅର୍ଥାତ୍ ସେଇ ଚାପ୍ଟରର ଯାହା କୋଶ୍ଚିନ୍ ଆନ୍ସର୍ ରହିଛି, ସେଇ କୋଶ୍ଚିନ୍ ଆନ୍ସର୍କୁ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କ'ଣ ରହିଲା ପିଲାମାନେ ନା ପୋଷ୍ଟ ରିଡ଼ିଂରେ ଫାଷ୍ଟ କୋଶ୍ଚିନ୍ ରହିଲା କମ୍ପ୍ରେନସେସନ୍ କୋଶ୍ଚିନ୍ ଯେ କ'ଣ ରହିଲା MCQ, choose the correct alternatives and fill in the blanks. ହେଲା କି? Choose the correct alternatives, ସଠିକ୍ ଅପସନ୍ଟିକୁ ଚୁଜ୍ କରି ଫିଲ୍ ଇନ୍ the blanks, ଏଇ ଶୂନ୍ୟ ସ୍ଥାନକୁ କ'ଣ କରିବା? ପୂରଣ କରିବା। ହେଲା କି? ଫାଷ୍ଟ ରହିଲା କ'ଣ ନା the young man saw dash near the town gate. ତ ଯୁବକ ବ୍ୟକ୍ତି ଜଣକ ସହରର ଦ୍ୱାର ନିକଟରେ ଡ୍ୟାସ୍ କାହାକୁ ଦେଖିଲେ? ଅପସନ୍ ଏ ଅଛି a priest, a beggar, a grocer, a green grocer. ତ ଆମେ ଜାଣିଛନ୍ତି, ସେ ପାଠରେ ପଢ଼ିଛନ୍ତି ଯେ ଯୁବକ ବ୍ୟକ୍ତି ଜଣକ ଜଣେ ଭିକାରୀକୁ ଦେଖିଲେ। ତେଣୁ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number B, a beggar. ବୁଝିପାରିଲ? ତେଣୁ ଏଠି ଲେଖିଦେଇଛି ପିଲାମାନେ, ଏ ବେଗର। ନେକ୍ସଟ ଯିବା। ତ ନେକ୍ସଟ କ'ଣ ରହିଲା? ନେକ୍ସଟ କହିଲା ଯେ 2 ନମ୍ବର, ଦ ବେଗର ଟୋଲ୍ଡ, ଭିକାରୀ ଜଣକ କହିଲା, not two dash. ତ କ'ଣ କରିବା ପାଇଁ ନୁହେଁ ବୋଲି ସିଏ କହିଲା ନା get off the horse, go to the king, get down at the market place, speak to the young man. ହେଲା କି? ତ କ'ଣ ହେବ? ଗେଟ୍ ଅଫ୍ the ହର୍ସ। ତ ସେଇ ଘୋଡ଼ାରୁ ଓହ୍ଲାଇବା ନ ଓହ୍ଲାଇବା ନିମନ୍ତେ ସେ କହିଲା। କାହାକୁ କହିଲା? ୟଙ୍ଗ ମ୍ୟାନ୍ ଜଣକୁ କହିଲା ଯେ ନାହିଁ, ମୁଁ ଏ ଘୋଡ଼ାରୁ ଓହ୍ଲାଇବି ନାହିଁ, କାହିଁକି ନା this horse is mine, ଏଇ ଘୋଡ଼ାଟି ହେଉଛି ମୋର। ବୁଝିପାରିଲ? ତେଣୁ ସେ କ'ଣ କହିଲା? The beggar told not to get off the horse. ତ ନେକ୍ସଟ ଯିବା, କ'ଣ ରହିଲା ପ୍ରଶ୍ନ? ନେକ୍ସଟ ପ୍ରଶ୍ନ ରହିଲା ଯେ the young man and the beggar met the dash. ତ ଯୁବକ ବ୍ୟକ୍ତି ଜଣକ ଏବଂ ଭିକାରୀ ଜଣକ କାହାକୁ ଭେଟିଥିଲେ ନା ଦ କିଙ୍ଗସ୍ ଅଫିସର। ସେଇ ଯେଉଁ ରାଜାଙ୍କର କର୍ମଚାରୀ ରହିଥିଲା, ସେ ରାଜାଙ୍କର କର୍ମଚାରୀଙ୍କୁ ଯାଇକରି କ'ଣ ହେଇଥିଲେ? ଭେଟିଥିଲେ। ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା the horse was dash blind in the right eye, blind in the left eye, blind in both eyes, not blind at all. ଡାହାଣ ଆଖିଟି ଅନ୍ଧ ଥିଲା ନା ବାମ ଆଖିଟି ଅନ୍ଧ ଥିଲା ନା ବ୍ଲାଇଣ୍ଡ ଇନ୍ ବୋଥ୍ ଆଇସ୍, ହେଲା କି, ଉଭୟ ଆଖି ଅନ୍ଧ ଥିଲା ନା not blind at all, କୌଣସି ଆଖି ମଧ୍ୟ ଅନ୍ଧ ନଥିଲା? ତ ଆମେ ଜାଣିଛନ୍ତି the horse was not blind at all. ବୁଝିପାରିଲ? ତ ନେକ୍ସଟ ନମ୍ବର କୋଶ୍ଚିନ୍କୁ ଯିବା। ତ ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ କହିଲା? ନେକ୍ସଟ ନମ୍ବର କୋଶ୍ଚିନ୍ କହୁଛି dash was very clever: the king's officer, the young man, the beggar and the king. ତ କିଏ ପିଲାମାନେ ଏଠି ବହୁତ ଚତୁର ଥିଲା ନା ଦ ୟଙ୍ଗ ମ୍ୟାନ୍। ବୁଝିପାରିଲ? ତ ନେକ୍ସଟ ରହିବା। ତ ଏବେ ଆମେ ଯିବା ଲିସନିଂ। କ'ଣ ରହିଲା ସେସନ୍ 4ର ଲିସନିଂ। ତ ଲିସନିଂ କ'ଣ କହିଛି ନା your teacher will read out the following lines from the paragraph 2. ବୁଝିପାରିଲ? ଆମେ ଯେଉଁ ପଢ଼ିଥିଲେ ପିଲାମାନେ କେଉଁଟା ନା SGP 1ରେ ପାରାଗ୍ରାଫ 1 ଆଉ ପାରାଗ୍ରାଫ 2 ରହିଥିଲା। ବୁଝିପାରିଲ? ତ ସେଇ ଯେଉଁ ପାରାଗ୍ରାଫ 2ରୁ କ'ଣ କରିବେ? ତୁମର ଶିକ୍ଷକ ପଢ଼ିକି ବାହାର କରିବେ। ହେଲା କି? Your teacher will read out the following lines from paragraph 2. Paragraph 2ରୁ ପଢ଼ିକି ବାହାର କରିବେ। Listen to him her carefully. ତାଙ୍କେ ଯେତେବେଳେ ପଢ଼ୁଛନ୍ତି, ତୁମେ କ'ଣ କରିବ? ଭଲ ଭାବରେ ଶୁଣିବ and fill in the blanks with the words missing. ଏବଂ ସେଇ ଶୂନ୍ୟସ୍ଥାନ ପୂରଣ କରିବ। ଯେଉଁ ୱାର୍ଡ଼ ଯାହା ମିସିଂ ହେଇଯାଇଛି, ଏଠି ରହିଯାଇଛି, ସେଇ ୱାର୍ଡ଼ ଯାକୁ କ'ଣ କରିବ? ଏଠି ଫିଲ୍ଅପ୍ କରିବ। ଫାଷ୍ଟ ରହିଲା କ'ଣ ଦେଖ। So they went to the dash king's officer. ରାଜାଙ୍କର କର୍ମଚାରୀ ନିକଟକୁ ଗଲେ। The dash said to the king's officer. The young man said to the king's officer, "Sir, I was dash riding to the town on my horse. This man wanted to come to the town market. He is lame, so I brought him to the market on my horse." ତେଣୁ ଇଏ ଯେହେତୁ ଛୋଟା ଥିଲା, ମୁଁ ତାଙ୍କୁ ମୋ ଘୋଡ଼ାରେ ମାର୍କେଟ ପର୍ଯ୍ୟନ୍ତ ଆଣିଦେଲି। Now he says that, ବର୍ତ୍ତମାନ ସେ କହୁଛି ଯେ the horse is his, ଘୋଡ଼ାଟି ତାର ଅଟେ। ସାର୍, ମହାଶୟ, ପ୍ଲିଜ୍ ହେଲ୍ପ ମି, ମୋତେ ଦୟାକରି ସାହାଯ୍ୟ କରନ୍ତୁ, to get my horse from him, ତାଙ୍କଠାରୁ ମୋ ଘୋଡ଼ାକୁ ପାଇବା ନିମନ୍ତେ ମୋତେ ଦୟାକରି ସାହାଯ୍ୟ କରନ୍ତୁ ବୋଲି ଏଠି ୟଙ୍ଗ ମ୍ୟାନ୍ ଜଣକ କିଙ୍ଗସ୍ ଅଫିସରଙ୍କ ଆଗରେ ରିକ୍ୱେଷ୍ଟ କରୁଛି। ବୁଝିପାରିଲ? ତ ନେକ୍ସଟ ଯିବା ଏବେ ଭୋକାବୁଲାରୀ। କ'ଣ ରହିଲା ପିଲାମାନେ? ଭୋକାବୁଲାରୀ। ଭୋକାବୁଲାରୀ ମାନେ ହେଉଛି ଶବ୍ଦକୋଷ। ତ କ'ଣ ରହିଲା? Given below are some words in the box. ଏ ଯେଉଁ ବକ୍ସ ଦେଖୁଛ ନା, ଏ ବକ୍ସରେ କିଛି ୱାର୍ଡ଼ ଦିଆଯାଇଛି ପିଲାମାନେ। Given below are some words in the box.
Some words describe the young man. କିଛି ଶବ୍ଦ ରହିଛି ଯିଏକି ୟଙ୍ଗ ମ୍ୟାନ୍ ବିଷୟରେ ଡେସ୍କ୍ରାଇବ୍ କରୁଛି। Describe the young man, describe ମାନେ ବର୍ଣ୍ଣନା କରିବା। ତ ଗୋଟେ ଯୁବକ ବ୍ୟକ୍ତି ବିଷୟରେ ବର୍ଣ୍ଣନା କରୁଛି। And some words describe the beggar. ଏବଂ କିଛି ଶବ୍ଦ ରହିଛି ଯିଏକି ଭିକାରୀ ବିଷୟରେ ବର୍ଣ୍ଣନା କରୁଛି। Choose and write the words under right person. ହେଲା କି? ଉତ୍ତମ ବ୍ୟକ୍ତି ପାଖରେ ଉତ୍ତମ ଶବ୍ଦକୁ ବାଛ ଏବଂ ଲେଖ। ବୁଝିପାରିଲ ତ? କ'ଣ କ'ଣ ୱାର୍ଡ଼ ଯାହା ରହିଛି ପିଲାମାନେ? Liar, good, cheat, kind, rogue, wise, lame, gentle, clever, intelligent, ungrateful, mean, traitor, malicious, rich, poor, greedy. ବୁଝିପାରିଲ? ଏତିକି ଶବ୍ଦ ରହିଛି ଏଇ ବକ୍ସରେ। ତ ଦେଖିବା ଆମେ କ'ଣ କ'ଣ। ତ ୟଙ୍ଗ ମ୍ୟାନ୍ ଜଣକ କ'ଣ ଥିଲା ପିଲାମାନେ? ୟଙ୍ଗ ମ୍ୟାନ୍ ଜଣକ ଦେଖ, ୟଙ୍ଗ ମ୍ୟାନ୍ ଜଣକ ଜଣେ ଗୁଡ୍ ଥିଲା। ତ ଗୁଡ୍ ଆଇରେ ଅଛି ନା ନାହିଁ? କାଇଣ୍ଡ ବି ଥିଲା, ୱାଇଜ୍ ବି ଥିଲା, ଜେଣ୍ଟେଲ୍ ବି ଥିଲା, କ୍ଲେଭର ବି ଥିଲା, ଇଣ୍ଟେଲିଜେଣ୍ଟ ବି ଥିଲା, ରିଚ୍ ବି ଥିଲା। ଗୁଡ୍ ମାନେ ଭଲ, କାଇଣ୍ଡ ମାନେ ଦୟାଳୁ, ୱାଇଜ୍ ମାନେ ଜ୍ଞାନୀ, ଜେଣ୍ଟଲ୍ ମାନେ ଭଦ୍ର, କ୍ଲେଭର ମାନେ ଚତୁର, ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନ, ରିଚ୍ ମାନେ ଧନୀ। ବୁଝିପାରିଲ ତ? ଇଏ ଯଦି ଏତିକି ଥିଲା, ତ ବେଗର କ'ଣ ହେବ? ଆଉ ବାକି ଯେତିକି ୱାର୍ଡ଼ ରହିଲା, ସିଏ ନିଶ୍ଚିତ ଭାବେ। ତ ସେ ବେଗର ଜଣକ କ'ଣ ଥିଲା? ଜଣେ ଲାୟର ଥିଲା, ମିଛୁଆ ଥିଲା। ଚିଟ୍, ଜଣେ ଠକ ଥିଲା। ରଗ୍, ଜଣେ ଦୁର୍ଜନ ବ୍ୟକ୍ତି ଥିଲା। ଲେମ୍, ଜଣେ ଛୋଟା ଥିଲା। ଅନଗ୍ରେଟଫୁଲ୍, ଜଣେ ଅକୃତଜ୍ଞ ବ୍ୟକ୍ତି ଥିଲା। ମିନ୍, ହୀନ ପ୍ରକୃତିର ବ୍ୟକ୍ତି ଥିଲା। ଟ୍ରେଇଟର, ଦେଶଦ୍ରୋହୀ ଥିଲା। ମାଲିସିୟସ୍, ଈର୍ଷାପରାୟଣ ବ୍ୟକ୍ତି ଥିଲା। ପୁର୍, ଗରିବ ଥିଲା। ଗ୍ରିଡି, ଲୋଭୀ ଥିଲା। ବୁଝିପାରିଲ ତ? ଏଇଭଳି ଭାବେ ୟଙ୍ଗ ମ୍ୟାନ୍ ଆଉ ବେଗରର ଆମେ ଯେଉଁ ସେ ବକ୍ସ ଭିତରେ ୱାର୍ଡ଼ ଦିଆହେଇଥିଲା, ତ ରାଇଟ୍ ପର୍ସନ୍ ପାଖରେ ରାଇଟ୍ ୱାର୍ଡ଼କୁ ବାଛିକି ଆମେ ଲେଖିଦେଲେ। ବୁଝିପାରିଲ ତ? ନେକ୍ସଟ ଏବେ ଯିବା ଆମେ ତାର ରାଇଟିଂ ପୋର୍ସନକୁ ଯିବା। ହେଲା ତ? ରାଇଟିଂ ପୋର୍ସନ୍ କ'ଣ ରହିଲା ନା, in the activity 5, vocabulary, you have already chosen words describing the two characters. ତ ପିଲାମାନେ, ଏଠି ଦୁଇଟା କ୍ୟାରେକ୍ଟର ହେଇଥିଲା। ଏଠି କ୍ୟାରେକ୍ଟର କେତେଟା ଆଲୋଚନା ହେଇଥିଲା? ଦୁଇଟା। ଗୋଟେ ହେଉଛି ୟଙ୍ଗ ମ୍ୟାନ୍, ଗୋଟେ ୟଙ୍ଗ ମ୍ୟାନ୍, ଆଉ ଗୋଟେ ଆସିଲା କ'ଣ ପିଲାମାନେ? ବେଗର। ତ ସେ ଯେଉଁ ଦୁଇଟା କ୍ୟାରେକ୍ଟର ବିଷୟରେ ଏଠି ଆଲୋଚନା ହେଇଥିଲା, you have already chosen, ତୁମେ ଅଲରେଡ଼ି ଚୁଜ୍ କରିଦେଇଛ, ବାଛି ସାରିଛ, words describing the two characters. ଦୁଇଟି କ୍ୟାରେକ୍ଟର ବା ଦୁଇଟି ଚରିତ୍ର ଉପରେ ଯେଉଁ ଆଧାରିତ ହୋଇଥିବା ଶବ୍ଦ ଗୁଡ଼ିକୁ ତୁମେ ଅଲରେଡ଼ି କ'ଣ ହେଇଯାଇଛ? ବାଛି ସାରିଛ। You will write one paragraph for each. ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଲେଖାଏଁ ପାରାଗ୍ରାଫ, ଅନୁଚ୍ଛେଦ ତୁମେ ଲେଖିବ। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, the young man was rich. ଯୁବକ ବ୍ୟକ୍ତି ଜଣକ କ'ଣ ଥିଲା? ଧନୀ ଥିଲା। He was good, kind, gentle. ଆହୁରି ବି ଆମେ ଲେଖିପାରିବା, he was also wise, clever and intelligent. ଏଇ ଶବ୍ଦ ଗୁଡ଼ିକ ତାର ଥିଲା ନା ନାହିଁ? ତେଣୁ ଏଇ ଶବ୍ଦକୁ ଲଗେଇକିରି ଆମେ କ'ଣ କଲେ ନା, ୟଙ୍ଗ ମ୍ୟାନ୍ ପାଇଁ ଏତିକି ଶବ୍ଦ ବ୍ୟବହାର ହେଇଥିଲା। ତ ଏବେ ଦେଖିବା ବେଗର ପାଇଁ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥିଲା। But the beggar was lame, poor and greedy. ଜଣେ ଛୋଟା ଥିଲା, ଗରିବ ଥିଲା ଏବଂ ଲୋଭୀ ମଧ୍ୟ ଥିଲା। He was also a liar. ଗୋଟେ ଠକ ମଧ୍ୟ ଥିଲା। ଚିଟର, ଗୋଟେ ଠକ ମଧ୍ୟ ଥିଲା। ରଗ୍, ଜଣେ ଦୁର୍ଜନ ବ୍ୟକ୍ତି ଥିଲା। ଆଣ୍ଡ ଏ ଟ୍ରେଇଟର, ଜଣେ ଦେଶଦ୍ରୋହୀ ଥିଲା। He was also a mean, ଜଣେ ମିନ୍ ମାନେ ଆସିଲା କ'ଣ? ଧନ୍ୟ କ'ଣ ଆସିଲା? ମିନ୍ ବୋଲି କୁହାଯାଏ। ମିନ୍ ବ୍ୟକ୍ତି ଥିଲା, ଅର୍ଥାତ୍ ଆସିଲା କ'ଣ? ନୀଚ ପ୍ରକୃତିର ବ୍ୟକ୍ତି ଥିଲା। ଅନଗ୍ରେଟଫୁଲ୍, ଅକୃତଜ୍ଞ ବ୍ୟକ୍ତି ଥିଲା। ଆଣ୍ଡ ମାଲିସିୟସ୍, ଈର୍ଷାପରାୟଣ ମଧ୍ୟ ବ୍ୟକ୍ତି ଥିଲା। ଏଇଟା ହେଉଛି ବେଗର ଆଉ ୟଙ୍ଗ ମ୍ୟାନ୍ ବିଷୟରେ ଡିଫରେନ୍ସ। ତ ନେକ୍ସଟ ଏବେ ଯିବା ଆମେ B number question. B number question କ'ଣ ଦେଲା ପିଲାମାନେ ନା, write answers to the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବା ଲେଖ। ତ why did the young man take the beggar on his horse? କାହିଁକି, ଦେଖ ପିଲାମାନେ ବୁଝ, why did the young man take the beggar on his horse? Why ମାନେ କାହିଁକି, did the young man, ଯୁବକ ବ୍ୟକ୍ତି ଜଣକ, ଟେକ୍ the ବେଗର, ଭିକାରୀଟିକୁ ନେଇଥିଲେ, ଅନ୍ his ହର୍ସ, ତାଙ୍କ ଘୋଡ଼ାରେ। କାହିଁକି ଯୁବକ ବ୍ୟକ୍ତି ଜଣକ ଭିକାରୀଟିକୁ ତାଙ୍କ ଘୋଡ଼ାରେ ନେଇଥିଲେ? କାରଣ the young man was kind. ଯୁବକ ବ୍ୟକ୍ତି ଜଣକ ଦୟାଳୁ ଥିଲେ। He saw that the beggar was lame. ସେ ଦେଖିଲେ ଯେ ଭିକାରୀଟି ଛୋଟା ଅଟେ। So he took the beggar on his horse. ତେଣୁ ସେ ତାଙ୍କୁ ତାଙ୍କ ଘୋଡ଼ାରେ ନେଇଥିଲେ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? What did the beggar claim? ହେଲା କି? ତ ଭିକାରୀ ଜଣକ କ'ଣ ଯୁକ୍ତିତର୍କ କରିଥିଲା, କ୍ଲେମ୍ କରିଥିଲା, ଆର୍ଗୁମେଣ୍ଟ କରିଥିଲା? The beggar claimed that the horse was his. ହେଲା ତ? ଭିକାରୀ ଜଣକ ଅଭିଯୋଗ କରିଥିଲା ଯେ ସେଇ ଘୋଡ଼ାଟି ତାର ଅଟେ ବୋଲି ବା ତାର ଥିଲା ବୋଲି। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲାମାନେ, whom did they go for deciding their quarrel? Deciding ମାନେ ନିଷ୍ପତ୍ତି ନେବା, କ୍ୱାରେଲ୍ ମାନେ ଝଗଡ଼ା। ଅର୍ଥାତ୍ କାହା ନିକଟକୁ ସେମାନେ ସେମାନଙ୍କର ଝଗଡ଼ାର ନିଷ୍ପତ୍ତି ନେବା ନିମନ୍ତେ ଯାଇଥିଲେ?
ବା ସମାଧାନ କରିବା ନିମନ୍ତେ ଯାଇଥିଲେ। They went to the king's officer for deciding their quarrel. ତ ସେମାନେ କିଙ୍ଗସ୍ ଅଫିସରଙ୍କ ପାଖକୁ ଯାଇଥିଲେ ସେମାନଙ୍କର ଝଗଡ଼ାର ସମାଧାନ ନିମନ୍ତେ ବା ନିଷ୍ପତ୍ତି ନିମନ୍ତେ। ବୁଝିପାରିଲ ତ? ନେକ୍ସଟ କୋଶ୍ଚିନ୍ ରହିଲା, Who decided the quarrel? ତ ସେଇ ଝଗଡ଼ାକୁ କିଏ ନିଷ୍ପତ୍ତି ନେଇଥିଲେ? The king's officer decided the quarrel. ସେଇ ରାଜାଙ୍କର ଯେଉଁ କର୍ମଚାରୀ ଥିଲେ, ତାଙ୍କେ ସେଇ ଝଗଡ଼ାର ନିଷ୍ପତ୍ତି ନେଇଥିଲେ। What happened to the thief? ଶେଷରେ ଚୋର ସହିତ କ'ଣ ଘଟିଥିଲା? What happened, happened ମାନେ ଘଟିଥିଲା, ଟୁ the thief, ଚୋର ସହିତ, ହେଲା କି? ଚୋର ସହିତ ଶେଷରେ କ'ଣ ଘଟିଥିଲା? The thief was put in prison. ହେଲା କି? ଚୋରଟିକୁ ବନ୍ଦୀ ଗୃହକୁ ନିଆଯାଇଥିଲା। ବୁଝିପାରିଲ ତ? ଏହିଭଳି ଭାବରେ ଆଜି ଆମେ ତାର କ'ଣ ପୋଷ୍ଟ ରିଡ଼ିଂର ଯେତିକି ମଧ୍ୟ ଆମେ ଆକ୍ଟିଭିଟି ଥିଲା ଏବଂ ତାର ଯେତିକି କୋଶ୍ଚିନ୍ ଆନ୍ସର୍ ଥିଲା, ତା କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ଆଲୋଚନା କରିଦେଇଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ନିଶ୍ଚିତ ରୂପେ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।